ଗାଡ଼ି ଆଜ୍ଞା ବହୁତ ଥର ରାତିରେ ଏପଟେ ପାସ୍ କରେ, ଗୋରୁ ମାଂସ ନେଇକି ଯାଏ ବୋଲି ଜଣା ନାହିଁ, କିନ୍ତୁ ଗାଡ଼ିଟା ପଲଟିଗଲାରୁ ଏଠି ବର୍ତ୍ତମାନ 30 କୁଇଣ୍ଟାଲ ପରେ ହେବ ମାଂସ ପଡ଼ିଛି ପିଞ୍ଜରା ଟାଙ୍କ ସହକାରେ। ଗାଡ଼ି ପଲଟିଛି, ପୋଲିସ ବାଲା ଆସିକି କହିଲେ ଗାଡ଼ିଟା ଆଗୁଆ ଉଠିକି ଯିବ। ତାପରେ ପାଲ ଘୋଡ଼େଇ ନେଇକି ଯାଇଛନ୍ତି। ଆପଣ ଦେଖୁଛନ୍ତି ଏଠି ଏବେ ଏମିତି ପବ୍ଲିକ ଜୁଟିକି ନିଆଁ ଲଗେଇ ଦେଇଛନ୍ତି। ଆଉ ପୋଲିସ ବାଲା ଏବେ ସଙ୍ଗେ ସଙ୍ଗେ ଦେଖିଲୁ, ସକାଳୁ ଦେଖିଲାଣି ଆଜ୍ଞା ଏଇଠି ଗାଡ଼ି ପଲଟିଛି। ତାପରେ ସେ ବି ଥିଲେ, ଅଲଗା ଲୋକ କହୁଛନ୍ତି ଦୌଡ଼ି ପଳେଇଲେ, ଗାଡ଼ି ଉଠାଇବାକୁ ଚେଷ୍ଟା କରିଥିଲେ ପଳେଇଲେ। ସେ ବି କହିଲେ ଗାଡ଼ିଟା ଆଗୁଆ ଉଠିବ, ଜିନିଷ ପଡ଼ିଛି ଉଠିବନି, ଗାଡ଼ି ଆଗୁଆ ଉଠିବ। ପୋଲିସ ବାଲା ବି ମାଲ ପାଇଛନ୍ତି, ତେଣୁ ଗାଡ଼ିଟା ଉଠେଇବେ, ସେଥିଯୋଗୁଁ ଆସିଥିଲେ। ଆଉ ଏବେ ପବ୍ଲିକ ଜୁଟିକି ନିଆଁ ଲଗେଇଦେଲେ। ମାଂସ ଆଜ୍ଞା ଦେଖନ୍ତୁ 30 କୁଇଣ୍ଟାଲ ପରେ ହେବ ଘୋଡ଼ିଆ ହେଇଛି ଯୋଡ଼େ ପାଲ।
ଓଡ଼ିଆର ଆରାଧ୍ୟ ଦେବତା ହେଉଛି ଗୋମାତା ଆମର। କିନ୍ତୁ ଏପଟେ ମାନେ ରାସ୍ତାର କମ୍ୟୁନିକେସନ୍ ହେଲା ପରେ ବହୁବାର ଏ ଗାଡ଼ି ଯାଉଛି, କିନ୍ତୁ ସାଧାରଣତଃ ଲୋକ ଜାଣିପାରନ୍ତିନି କ'ଣ ଯାଉଛି କ'ଣ ଯାଉଛି। କାଲି ରାତିରେ ଗାଡ଼ି ଲେଉଟିଲା, ଲେଉଟିଲା ପରେ ଆମେ ଦେଖିଲୁ, ସକାଳୁ ଦେଖିଲୁ ଯେ ଗୋମାଂସ ଯାଉଛି ବୋଲି ଗାଡ଼ିରେ। ପବ୍ଲିକ୍ ଜୁଟିଲେ, ପୋଲିସ କହୁଛି ତୁରନ୍ତ ଏଠୁ ଗାଡ଼ିଟା ଉଠେଇକି ନେଇଯିବା ପାଇଁକା। କିନ୍ତୁ ଏଠି ଗୋମାଂସ ପଡ଼ିଛି, ଗୋମାଂସ କେମିତି କଢ଼ା ହେବ? ଏଠି ଯାତାୟାତ ରାତି ପାଇଲେ ହଜାର ହଜାର ଲୋକ କରୁଛନ୍ତି, ଗ୍ୟାସ୍ ହେବ, ଅଲରେଡ଼ି ତ ଗ୍ୟାସ୍ ହେଲେଣି ନା, ଏପଟେ ଲୋକ ଯିବା ଆସିବା କରିବାକୁ ଅସୁବିଧା ହେବ। କିନ୍ତୁ ପୋଲିସର ପ୍ରଥମ କର୍ତ୍ତବ୍ୟ କରୁଛି ସେ ଗାଡ଼ିଟାକୁ ଉଠେଇକି ନେବା ପାଇଁକା। ତାଙ୍କଠାରୁ କିଛି ପଇସା ପତ୍ର ସେମାନେ ପକେଇକି ଗାଡ଼ି ଉତ୍ତକ୍ତ ଲୋକ ଗାଡ଼ି ନିଆଁ ଲଗେଇଦେଲେ।
କିଏ ଲଗେଇବ?
ନିଆଁ ଲଗେଇବା ପାଟି କିଏ ଲଗେଇବ?
ହଁ,
ନିଆଁ ଲଗେଇବା କଥା କିଏ କହିନାହାନ୍ତି।
ନିଆଁ ଲଗେଇବା କଥା ତମ ମୁହଁରେ କୁହାହେଲା, ରେକର୍ଡିଂ ହେଇଥିବ।
ଆମେ ଚାହୁଁଛୁ ରେକର୍ଡିଂ ଆମେ ବି କରୁଛୁ।
ଗରମ ନାହିଁ। କିଏ ନିଆଁ ଲଗେଇବ? ଧରିବା।
ଆପଣ କାହିଁ ବ୍ୟବହାର କଲେ?
ଶୁଣନ୍ତୁ, ସେନ୍ସିଟିଭ ଇସ୍ୟୁ ଶୁଣନ୍ତୁ, ଏ ରୁହ,
କାହିଁ ପବ୍ଲିକ ଆଗରେ ଆପଣ ଏମିତି ବ୍ୟବହାର କଲେ? କଣ କହିଲେ? ଆପଣ କାହିଁ ବ୍ୟବହାର
ହେଲ୍ପ ମାଗିବେ ନା ଆପଣ?
ଆପଣ ପୋଲିସ କିଏ
ଆପଣ ତ ହେଲ୍ପ କରୁନାହାନ୍ତି।
କଣ ହେଲେ
ଏତେ ସମୟ କେମିତି ଅପେକ୍ଷା କରିବୁ?
ଆପଣ ସୁଟିଂ କରୁଛନ୍ତି, କିଏ କହିଲା?
ହେଲ୍ପ ବହୁତ ସମୟ ହେଲା କଣ କରାଯାଉଛି?
ଆପଣ ହିନ୍ଦୁ ଆପଣ
ଲଗାଉନାହାନ୍ତି।
ଆଉ
ଆପଣ କହୁଛନ୍ତି ନିଆଁ ଲଗେଇବା ପାଇଁ ସାରେ,
କେହି ନୁହନ୍ତି, ଶୁଣନ୍ତୁ,
ଏ କଣ
ଆପଣ କହୁଛନ୍ତି ନିଆଁ ଲଗେଇବା ପାଇଁ ଆପଣ ପ୍ରଶ୍ରୟ ଦଉଛନ୍ତି?
କେହି ନାହାନ୍ତି।
ଆପଣ କହିଲେ ଆପଣଙ୍କର ଇଚ୍ଛା ବୁଝିଲେ?
ହଁ, ଆପଣ ଏଇନା କହୁଛନ୍ତି କିଏ ନିଆଁ ଲଗେଇବା କଥା ଲଗା ବୋଲି।
ମୁଁ
ଚ୍ୟାଲେଞ୍ଜ କରୁଛନ୍ତି ଆପଣ, ଚ୍ୟାଲେଞ୍ଜ କରୁଛନ୍ତି।
ଆପଣ
ଆପଣ ରେକର୍ଡିଂ କରୁଥିଲେ,
କହୁଛନ୍ତି ନିଆଁ ଲଗାନ୍ତୁ।
ଆପଣ କହିଲେ ନା,
ଆପଣ ପବ୍ଲିକ ଉସ୍କଉଛନ୍ତି ନିଆଁ ଲଗେଇବା ପାଇଁ।
ଆପଣ ପବ୍ଲିକ ସର୍ଭେଣ୍ଟ,
ଆପଣ ନିଆଁ ଲଗେଇବା ପାଇଁ ଆପଣ ନିଜେ କହୁଛନ୍ତି ଯେ ନିଆଁ ଲଗାନ୍ତୁ।
ଆପଣ
କେମିତି ଲଗାଅ ନିଆଁ ଲଗାଅ ବୋଲି ଇଏ ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି।
ଏଇଟା ମୁସଲମାନଟା।
ଇଏ ଜାଣିନାହାନ୍ତି ଇଏ କେମିତି ଧମକ ଦଉଛନ୍ତି ଗାଡ଼ିଟା କେମିତି ନିଆଁ ଲଗାଅ ବୋଲି।
ଆପଣ ପବ୍ଲିକ କେମିତି ଉସ୍କଉଛନ୍ତି ନିଆଁ
ହଁ,
ପବ୍ଲିକ ଉସ୍କଉଛନ୍ତି ଆପଣ, କିଏ ନିଆଁ
ଲଗେଇବା ପାଇଁ ପ୍ରଶ୍ରୟ ଦଉଛନ୍ତି?
ପବ୍ଲିକ ଉସ୍କଉଛନ୍ତି।
ଲଗାଉଛନ୍ତି? ଆସନ୍ତୁ, କିଏ ନିଆଁ ଲଗାଉଛନ୍ତି?
ନିଆଁ ଲଗାନ୍ତୁ।
ଆପଣ ପୁଣି ଧମକ ଦଉଛନ୍ତି ନା କ'ଣ ଗାଡ଼ି କେମିତି ନିଆଁ ଲଗେଇବ, କିଏ ଲଗାନ୍ତୁ? ତାହେଲେ ଆପଣଙ୍କର ହାତ ଅଛି ତ ପ୍ରଚାର କରୁଛନ୍ତି।
ଆପଣ 3 ଜଣ ଷ୍ଟାଫ୍ ମାଗଣା ଅଛନ୍ତି, ଏଠି 500 ଲୋକ ଅଛନ୍ତି, ଆପଣ ଏଇ କଥା କହୁଛନ୍ତି?
ମାଲିକଟା ଖୋଜନ୍ତୁ, ଗାଡି ମାଲିକଟା ଖୋଜନ୍ତୁ।
ଗାଡି ମାଲିକ ଖୋଜୁନାହାନ୍ତି।
ଗାଡି ମାଲିକକୁ ଫୋନ କରନ୍ତୁ।
ଗାଡି ମାଲିକଟା ଖୋଜନ୍ତୁ।
ଶୁଣନ୍ତୁ, ଆପଣ ଗୋଟେ ଆସିକିନା ଏଫଆଇଆର ଦିଅନ୍ତୁ ଏବେ ତୁରନ୍ତ, ତୁରନ୍ତ ଏଫଆଇଆର ଦିଅନ୍ତୁ।
କାହା ତରଫରୁ ଏଫଆଇଆର? ଆପଣ କଣ ପାଇଁ ଏଠିକି ଆସିଲେ?
କାଇଁ ଏଫଆଇଆର ଦେବୁ? ଆପଣ ପା ନିଜ ଉପସ୍ଥିତିରେ ଡାକିଲୁ।
ଆପଣ କଣ ପାଇଁ ଏଠିକି ଆସିଥିଲେ?
ଶୁଣନ୍ତୁ, ଏଇଟା ଏଫଆଇଆର କଣ?
କାହା ନାଁରେ ଲେଖା ଦେବେ?
ଆପଣ କରୁନାହାନ୍ତି, ଆପଣଙ୍କ ତରଫରୁ, ଆପଣଙ୍କ ତରଫରୁ ଆପଣ କରନ୍ତୁ।
ହଁ, ଏଫଆଇଆର କ'ଣ ଦେବୁ?
ଆଗ ଗାଡି ମାଲିକଟା ଖୋଜୁନାହାନ୍ତି, ନମ୍ବର ସର୍ଚ୍ଚ କଲେ ଗାଡି ନମ୍ବରଟା ବାହାରିବ।
ଯଦି ଆପଣଙ୍କର ସାଟିସ୍ଫାକ୍ସନ ହଉନି, କହୁଛନ୍ତି ପୁଲିସ ଉପରେ,
ଗାଡି ଡ୍ରାଇଭରର ବା ଲାଇସେନ୍ସଟା ତାଙ୍କ ପାଖରେ ଅଛି। ବିଶ୍ୱାସ ପାଖରେ ଅଛି।
ସେ ଲାଇସେନ୍ସ
ଡ୍ରାଇଭର ଲାଇସେନ୍ସ ଆଲିଗେସନ।
ଆପଣ ନହେଲେ ଏଫଆଇଆର କରନ୍ତୁ। ଆମେ ନା, ମୁଁ କହିନି, ସେ ଆମ
ଆପଣ ଯେମିତି କହୁଛନ୍ତି,
ଆପଣ ଡାଇରେକ୍ଟ କହିଛନ୍ତି ଯେ ନିଆଁ ଲଗାନ୍ତୁ।
ପବ୍ଲିକ, ଆପଣ କହିବେ ଆଜ୍ଞା, ପବ୍ଲିକ କହିବେ କିଏ କଣ ନିଆଁ ଲଗେଇଛନ୍ତି?
କହିବେ, ଆମେ ତ କରୁଛୁ ନା, ଆମେ ତ
ତାପରେ କ'ଣ ଆପଣ ପୁଣି ଧମକ ଦଉଛନ୍ତି କେମିତି ନିଆଁ ଲଗାନ୍ତୁ? ତାହେଲେ ଆପଣ ଧମକ ଦଉଛନ୍ତି।
ନିଆଁ ଲଗାଉଛନ୍ତି।
ଆପଣ ଏଇଟା କହିବା ଅନୁଚିତ, କିଏ ନିଆଁ ଲଗେଇବ କଥା ମୁଁ କହିନି।
ଆପଣ କହିଛନ୍ତି
ଆପଣ ଧମକ ଦେଲେ ପରା, ଆପଣ ପରା ଧମକ ଦେଲେ,
ଆପଣ
ଆପଣ କହିଛନ୍ତି
ଆପଣ ପରା ଧମକ ଦେଲେ କେମିତି ନିଆଁ ଲଗାନ୍ତୁ ବୋଲି।
କିଏ ନିଆଁ ଲଗେଇବ? ଆସନ୍ତୁ, ଆପଣ
ଆପଣ କଣ ଚାହୁଁଛନ୍ତି? କଣଟା ଚାହୁଁଛନ୍ତି?
ଆପଣ ଧମକ କଣ ଦେଲେ? ଆପଣ କିଏ ନିଆଁ ଲଗାନ୍ତୁ ମୁଁ ଦେଖିବି ବୋଲି ଆପଣ କହିଲେ, ଆଉ କଣ ଧମକ ଦେଲେ?
ଧମକ ଦେଲେନି?
ନାଇଁ, ମତେ ଦେଇନାହାନ୍ତି।
ସାର୍ ରଖିଛି ଆପଣଙ୍କ ସାର୍ ରଖିଛି।
ହେଲା ହେଲା,
ଧମକ ଦିଅନି।
ତାର ଗାଡି ଅଛି ମାନେ, ଶୁଣନ୍ତୁ, ଗାଡି ଅଛି ମାନେ ଧରାଯିବ, ଧରି ହବ।
ପୁଣି ଧମକ ଦଉଛୁ ନା? ଆପଣ ପୁଣି ଧମକ ଦଉଛନ୍ତି, କିଏ ଗାଡି ଲଗାଉନ୍ତି, ନିଆଁ ଲଗାନ୍ତୁ। ତାହେଲେ ଆପଣ ଲାଞ୍ଚ କାହିଁକି କଥା କରୁଛନ୍ତି?
ଶୁଣନ୍ତୁ, ଲାଞ୍ଚ ଯଦି ଆପଣ ଏଫଆଇଆର ଟା ଦଉନାହାନ୍ତି।
ଆଉ କଣ ଆପଣ କଥା କାହିଁ କହିଲେ? କାହିଁ କହିଲେ ଆପଣ? ଆମେ କାହିଁ ଏଫଆଇଆର ଦବୁ? ଆମେ କହୁଛୁ ଆପଣଙ୍କୁ ଏଫଆଇଆର ଦବୁ।
ଏଫଆଇଆର ଟା ଆଗେ ଅଛନ୍ତି, ଏଫଆଇଆର କଣ ଦେବୁ?
ଆପଣଙ୍କ ନିଜ ଉପସ୍ଥିତିରେ ଆଇଲେ ଆପଣଙ୍କୁ ଏଫଆଇଆର କଣ ଦବୁ? ଏଫଆଇଆର କଣ ଦବୁ ଆପଣଙ୍କୁ?
ଆପଣ ଏଇଟା ପବ୍ଲିକ।
ଆପଣଙ୍କୁ ସେଇ ଜାଗା ଦୋଖିଆ ହେଲା, ଏଫଆଇଆର କଣ ଦବୁ?
ଆପଣ କହୁନାହାନ୍ତି, ଆପଣ ତ
ଏଫଆଇଆର ଦେବେ ଆପଣ କହୁଛନ୍ତି, ଏଫଆଇଆର ଦେବେ।
ଥିବା ଏଫଆଇଆର କାହାକୁ ଦବୁ?
ଆପଣ କାହା ନାଁରେ ଏଫଆଇଆର ଦବୁ?
ଆପଣ ଜଣେଇଲେ
I କାହା ନାଁରେ ଏଫଆଇଆର ଦବୁ?
ଆପଣ ବ୍ୟବସ୍ଥା କରନ୍ତୁ।
ହଁ, କରୁଛୁ ବା।
ଆପଣ କହୁଛନ୍ତି
ଏ ଗାଡି ମାଲିକ ନାଁରେ ଏଫଆଇଆର କରାଯାଉ। ଆପଣ କହିବାଟା ଠିକ ହଉଛି। ଆପଣ ନିଆଁ
ନାଇଁ, ଆପଣ କାହିଁ ଧମକ ଦେଲେ?
କେତେ କଥା କହିବେ?
ଆପଣ କାହିଁ ଧମକ ଦେଲେ? ଭିଡିଓ ମୋଟା କରନି, ଭିଡିଓ ମୋଟା କରନି। ତମ କହିছে ନିଆଁ ଲଗାଉ, କହିବ ଆପଣ ଥାନା ବାଲା କହିଲେ ନିଆଁ ଲାଗେ। ତମେ ତ ଗୋଟିଏ କଥା କହିବ, ଥାନା ବାଲା କହିଲେ ଗାଡି ନିଆଁ ଲଗେଇ। ହଁ।
ଟଙ୍କା 10,000 ପାଇଥାନ୍ତେ, ଗାଡ଼ିଟା ନେଇଥାନ୍ତେ। ଆଉ
ଭାଇ, ଆଗକୁ ଦିଅ।
ପେଟ୍ରୋଲ ଡିଜେଲ ବ୍ଲାଷ୍ଟ କରିବ।
ଡିଜେଲ ଅଛି, ତାପରେ ତା
ବ୍ଲାଷ୍ଟ କରିବ।